ରାଉରକେଲାରେ "ଟିଆରା ମିସ୍ ଇଣ୍ଡିଆ ଓ ମିସେସ୍ ଇଣ୍ଡିଆ" ଅନୁଷ୍ଠିତ ହେବା ସମ୍ପର୍କରେ ସ୍ଥାନୀୟ ପାନ୍ଥ ନିବାସଠାରେ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର କର୍ମକର୍ତ୍ତାଗଣ ସୂଚନା ଦେଇ କହିଲେ ଯେ, ଆସନ୍ତା 30 ତାରିଖରେ ସ୍ଥାନୀୟ ଏନ୍ଆଇଟି ପରିସରରେ ନୀଲମ ସାହୁଙ୍କ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଆୟୋଜକ ଡାକ୍ତର ଲୋପାମୁଦ୍ରା ସାହୁ, ଡାକ୍ତର ଅଖିଳେଶ ସାମଲ, ସିଉଟି ଅଗ୍ରୱାଲ, ସୁବ୍ରତ ରାୟ, ଆଶୁତୋଷ ଜୟସ୍ୱାଲ ପ୍ରମୁଖ ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ, ଏହି ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ ରାଉରକେଲାରେ ପ୍ରଥମ କରି ହେଉଥିବା ବେଳେ ଏଥିରେ ଭାରତବର୍ଷର ବିଭିନ୍ନ ରାଜ୍ୟ ତଥା ଆନ୍ତର୍ଜାତିକ ସ୍ତରରୁ କିଛି ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ମହିଳାମାନଙ୍କ ମଧ୍ୟରେ ଥିବା ଆଭ୍ୟନ୍ତରୀଣ ପ୍ରତିଭାକୁ ବିକଶିତ କରିବା ଏହାର ମୂଳ ଲକ୍ଷ୍ୟ। ଏଥିରେ ଅଂଶଗ୍ରହଣ କରିବା ପାଇଁ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ ସହ ପ୍ରତିଯୋଗିତା କରାଯାଇଛି। ଏହି ପ୍ରତିଯୋଗିତା ପାଇଁ ସର୍ବନିମ୍ନ 15ରୁ 50 ବର୍ଷ ପର୍ଯ୍ୟନ୍ତ ମହିଳାମାନେ ଅଂଶଗ୍ରହଣ କରିପାରିବେ। ସେହିପରି କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହ ବିଭିନ୍ନ ଗଣମାଧ୍ୟମ ମାଗାଜିନରେ ପ୍ରଚାର ପ୍ରସାର କରାଯିବ। ଗ୍ରାଣ୍ଡ ଫିନାଲେ ଦିନ ପ୍ରତିଯୋଗୀଙ୍କ ମଧ୍ୟରେ ବୁଦ୍ଧିମତ୍ତା, କଷ୍ଟ୍ୟୁମ୍ ଡିଜାଇନ୍, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ରାମ୍ପ ଶୋ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଉକ୍ତ ଦିନ ମୁଖ୍ୟ ଆକର୍ଷଣରେ ଅଲିଉଡ଼ ଅଭିନେତା ଭୂପିନ୍ଦର, ସବ୍ୟସାଚୀ, ହରିହର, ସୂର୍ଯ୍ୟମୟୀ, ସ୍ଥିତପ୍ରଜ୍ଞ, ପଞ୍ଜାବ ଚିମା ପ୍ରମୁଖ ସେଲିବ୍ରିଟିମାନେ ଯୋଗଦେବେ। କାର୍ଯ୍ୟକ୍ରମରେ ପୁଅ ଗୁହା, ଅର୍ଚ୍ଚନା ମହାନ୍ତି, ସୁବ୍ରତ ଭୂୟାଁ, ବିଭୂତି ଭୂଷଣ ପୁହାଣ, ବୀଣାପାଣି ମହାପାତ୍ର, ଆଇନ ପରାମର୍ଶଦାତା ରାଜଶ୍ରୀ ମିଶ୍ର, କମଲ ଲାକ୍ରା, କାମିନ ମହନ୍ତ, କାଟ୍ରିନା ଫ୍ରାନ୍ସିସ୍, ମମତା ପାଣିଗ୍ରାହୀ, ପ୍ରଣତି ପ୍ରଧାନ, ତନ୍ମୟ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୋ ନାଁ ଆଶୁତୋଷ ଜୟସ୍ୱାଲ। ମୁଁ କୋଅର୍ଡିନେଟର ଅଛି "ଟିଆରା ମିସ୍ ଆଣ୍ଡ ମିସେସ୍ 2000 ଇଣ୍ଡିଆ 24ରେ। ଆଜ୍ଞା, ଆଜିର ଯେଉଁ ପ୍ରେସ୍ କନଫରେନ୍ସ ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଅଛି କି ଭାରତରେ ସବୁବେଳେ ନାରୀକୁ ମାନେ କମଜୋର ଭାବନ୍ତି। ଆମେ ଚାହୁଁଛୁ କି ନାରୀ ହେଉଛି ସବୁଠୁ ପାୱାରଫୁଲ୍। ନାରୀର ଶକ୍ତି ବିଭିନ୍ନ ରୂପରେ, ଆମର ପୌରାଣିକ ଦେଖନ୍ତୁ, ଆଧ୍ୟାତ୍ମିକ ଦେଖନ୍ତୁ କିମ୍ବା ବର୍ତ୍ତମାନ ଯୁଗ ଦେଖନ୍ତୁ। ବର୍ତ୍ତମାନ ଆମେ ଚାହୁଁଛୁ ଭାରତରେ ନାରୀ ଶକ୍ତିର କେମିତି ବିକେନ୍ଦ୍ରୀକରଣ ହଉ ଆଉ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଆମେ ଏ କାମ କରିବାକୁ ଚାହୁଁଛୁ।
ରାଜଶ୍ରୀ ମିଶ୍ର, ତାଙ୍କର ଲିଗାଲ ଆଡଭାଇଜର। ଆଜିର ପ୍ରୋଗ୍ରାମ ତ ଆମର ପାଖି ଏଣ୍ଟରଟେନମେଣ୍ଟର ଯୋଉଟା ଆମର ହେଉଛି ମିସ୍ ଆଣ୍ଡ ମିସେସ୍ ଇଣ୍ଡିଆ ଟିଆରା, ହଁ, ତ ସେଥିପାଇଁ କି ଆଜି ଆମର ପ୍ରେସ୍ ମିଟ୍ ରହିଛି ଆଉ ଆପଣମାନେ ଆସିଛନ୍ତି। 30 ତାରିଖ ଦିନ ହେବ, 11ଟାରୁ ଷ୍ଟାର୍ଟ ହେବ। ସମସ୍ତଙ୍କୁ ଇନଭାଇଟ୍ ରହିଲା, ସମସ୍ତେ ବିପୁଳ ପରିମାଣରେ ଆସିକି ଯୋଗ ଦିଅନ୍ତୁ। ଆଉ ଛୁଆମାନେ ଯେଉଁମାନେ 15 ବର୍ଷରୁ ଉର୍ଦ୍ଧ୍ୱ 50 ବର୍ଷ ଭିତରେ ରହୁଛନ୍ତି, ସେମାନେ ଏଠି ଯୋଗ ଦେଇପାରିବେ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସିକି ଯୋଗ ଦିଅନ୍ତୁ। ଏଇଟା ବହୁତ ବଡ଼ ପ୍ରୋଗ୍ରାମ। ୟା ଦ୍ୱାରା ଝିଅମାନେ ସବୁ ଇଣ୍ଟରନ୍ୟାସନାଲ ଲେଭେଲକୁ ଯାଇପାରିବେ।
ନମସ୍କାର, ମୁଁ ଅମୃତ ନୀଲମ। I am also one of the organizers of the Pakhi Entertainment. ଆଉ ଆମେ ବହୁତ ବଡ଼ ଗୋଟେ ମେଗା ଇଭେଣ୍ଟ କରିବାକୁ ଯାଉଛୁ। ଏଇଟା ପ୍ରଥମ ଥର ପାଇଁ ଆମ ରାଉରକେଲା ସହରରେ ହେଉଛି ଆଉ ଯେଉଁଥିରେ କି ପ୍ୟାନ୍ ଇଣ୍ଡିଆ ଇନଭଲ୍ଭ ଅଛି। ଆଉ ଆମେ ଚାହୁଁଛୁ ବେଶୀରୁ ବେଶୀ ଝିଅମାନେ, ବେଶୀରୁ ବେଶୀ ଲେଡ଼ିଜ୍ ମାନେ ଆସନ୍ତୁ, ଏଥିରେ ପାର୍ଟିସିପେଟ୍ କରନ୍ତୁ। They should come forward. ଯେମିତିକି ମ୍ୟାଡ଼ାମ୍ ଅଲରେଡ଼ି କହିସାରିଲେଣି, ଯେଉଁମାନଙ୍କର ପୋଟେନ୍ସିଆଲ୍ ଅଛି, ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି, ଯେଉଁମାନଙ୍କୁ ଫୋରମ୍ ମିଳୁନି, ଆସନ୍ତୁ, ଏଇଠି ଭାଗ ନିଅନ୍ତୁ। ତାଙ୍କୁ ବି ଏକ୍ସପୋଜର୍ ମିଳିବ, ତାଙ୍କୁ ଏକ୍ସପେରିଏନ୍ସ ହେବ, ଗୋଟେ ଏକ୍ସପୋଜର୍ ମିଳିବ ଆଉ ତା ଛଡ଼ା ତାଙ୍କୁ ରେକଗ୍ନିସନ୍ ବି ମିଳିବ। ଆଉ ତା ଛାଡ଼ିକି ବି ଆହୁରି ଯଦି ସେମାନେ ଇଣ୍ଟରେଷ୍ଟେଡ୍ ଥିବେ ଆଗ ପ୍ଲାଟଫର୍ମକୁ ଯିବାକୁ, ଯେମିତି ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମ ଗୁଡ଼ାକ, ତାହେଲେ ବି ସେ ଯିବେ ଆଉ ଆମେ ତାଙ୍କୁ ସେଥିରେ ଫୁଲ୍ ସପୋର୍ଟ କରିବୁ। ଆଉ ଆପଣମାନଙ୍କ ସହଯୋଗରୁ ଚାହୁଁଛୁ ଯେ ଏଇ ପ୍ରୋଗ୍ରାମଟା ସକ୍ସେସଫୁଲ୍ ହଉ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ପ୍ରେସ୍ ମିଡ଼ିଆକୁ, ଆମର ପୁରା ରାଉରକେଲାର ପ୍ରେସ୍ ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଆପଣମାନେ ଆଜି ଆସିଲେ, ଏତେ ସର୍ଟ ନୋଟିସରେ ଆସିଲେ ଆଉ ଆମ ପ୍ରୋଗ୍ରାମର ଭଲ ପ୍ରମୋସନ୍ କରିକି ଆମ ପ୍ରୋଗ୍ରାମକୁ ସକ୍ସେସଫୁଲ୍ କରିବେ। ଧନ୍ୟବାଦ।
या मैं करंजिया उड़ीसा से हूँ। मैं एक छोटे से गांव से हूँ, बट हमारा पाखी एंटरटेनमेंट्स का यही मोटो है दैट हम छोटे छोटे जो गांव है उड़ीसा से और कोई दूसरे एरिया से, वहाँ से हम हिडन टैलेंट को बाहर लेकर आएँ। जो लोग दिल्ली तक नहीं पहुँच पा रहे, हम उनको राउरकेला में वो स्पेस दें, वो प्लेटफॉर्म दें, ताकि वो बहुत आगे जाए। Thank you.
ରାଉରକେଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।